ଲୋଚାପଡ଼ା ସ୍ଥିତ ପାନୀୟ ଜଳ ସମସ୍ୟା ନେଇ ଆଜି ବିଜେପି ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। ତେବେ ସେ ନେଇ ଆମ ସହିତ ସିଧାସଳଖ ଉପସ୍ଥିତ ଅଛନ୍ତି ବିଜେପିର କିଛି ନେତା। ତେବେ ସିଧାସଳଖ ତାଙ୍କୁ ପଚାରିବେ କ'ଣ?
ଦେଖନ୍ତୁ, ଦୀର୍ଘ 4 ବର୍ଷ ହେଲା ଲୋଚାପଡ଼ା ପଞ୍ଚାୟତର ପାଣି ସମସ୍ୟା ଅଛି। ଏବେ 2 ମାସ ହେଲା ପାଣି ସମସ୍ୟା ହୁ ହୁ ବଢ଼ି ଚାଲିଛି। କିନ୍ତୁ ପ୍ରଶାସନ ଅଧିକାରୀମାନଙ୍କୁ ବାରମ୍ବାର ଜଣାଇଲା ପରେ ବି କୌଣସି ପ୍ରଶାସନ ଅଧିକାରୀ ଲୋକମାନଙ୍କ ପାଇଁ ଏବେ ଏପର୍ଯ୍ୟନ୍ତ ଆସିନଥିଲେ। ବର୍ତ୍ତମାନ ଏବେ ଆସିଲେ। କିନ୍ତୁ ଦୁଃଖ ଲାଗୁଛି, ପାଣି ସମସ୍ୟା ପାଇଁ ରାସ୍ତାରେ ବସିଲେ ଲୋକ। ମୁନ୍ଦେ ପାଣି ଯଦି ସରକାର 20 ବର୍ଷ 25 ବର୍ଷ ରହିଲା ପରେ ପାଣି ଟିକେ ପହଞ୍ଚାଇ ପାରୁନି, ଇଏ ଅତ୍ୟନ୍ତ ନିନ୍ଦା କଥା, ଦୁଃଖର କଥା। ଆମେ ଏଭଳି ସରକାରକୁ ଧିକ୍ କରୁଛୁ ଆଉ ତୁରନ୍ତ ଦାବି କରୁଛୁ, ପାଣି ସମସ୍ୟା 7 ଦିନ ଭିତରେ ଯଦି ସମାଧାନ ନ ହେବ, ଟ୍ୟାଙ୍କର ଦ୍ୱାରା ପାଣି ନ ଦେବେ, ପୁନର୍ବାର ବହୁ ଗାଁ ଲୋକଙ୍କୁ ଘରରୁ ଉଠେଇ ଉଠେଇ ଆଣି ଏ ଜାଗାରେ ସମସ୍ତଙ୍କୁ ବସେଇବୁ ଆଉ ସରକାରକୁ ଭାରତୀୟ ଜନତା ପାର୍ଟିର ବଳ କ'ଣ ଦେଖେଇବୁ।
ତେବେ ବର୍ତ୍ତମାନ ଦାବି କ'ଣ ଜଣାଗଲା? ଦାବିପତ୍ର କ'ଣ ଦେଲେ?
ଆଜି ଦାବିପତ୍ର ଦିଆହେଲା, 7 ଦିନ ଭିତରେ ସମାଜ ସମସ୍ୟାର ସମାଧାନ କରନ୍ତୁ। ଜାନିବିଲି ପ୍ରକଳ୍ପ ଯେଉଁଟା ଅଛି ଜଗଦାଳପୁରରେ, ନବୀନ ପଟ୍ଟନାୟକ ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ, ଯେଉଁ ସମୟରେ ଏଠି ରାଜନୀତି କାରଣରୁ ଜଲ୍ଦି ଉଦ୍ଘାଟନ କରିଦେଇଥିଲେ ତାକୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଜଗଦଳପୁର, ଲୋଚାପଡ଼ା, ନେମଖଣ୍ଡି, କୋରୁଟି ଏଭଳି ପାଣି ମିଳିପାରୁନାହିଁ। ଏଥିପାଇଁ ଦୁଃଖ ଲାଗୁଛି। ଦାବି କରୁଛୁ ଜାନବୁଲି ପ୍ରକଳ୍ପକୁ ସଂଯୋଗ କରାଯାଉ ତୁରନ୍ତ। ଗ୍ରାମ ପଞ୍ଚାୟତର ଯେଉଁଭଳି ନୂଆ ପାଇପ୍ ଲାଇନ୍ ପକାଇ ସଂଯୋଗ କରନ୍ତୁ। ସେ କାମର ସମସ୍ୟାର ସମାଧାନ ହେଲା ପର୍ଯ୍ୟନ୍ତ ଟ୍ୟାଙ୍କର ଦ୍ୱାରା ପାଣି ଯୋଗାନ୍ତୁ।
ପରବର୍ତ୍ତୀ ସମୟରେ ଜଳ ସମସ୍ୟା ଯଦି ଦୂର ନ ହେବ, ତେବେ ଆପଣ କ'ଣ କରିବେ?
ଜଳ ସମସ୍ୟା ଦୂର ନହେଲେ ଆମେ ଆଉ ଥରେ ରାଜରାସ୍ତାରେ ବସିବୁ। ଆଜି କିଛି କମ୍ ଲୋକ ବସିଲୁ, କିନ୍ତୁ ଗତ ଯଦି ସମସ୍ୟାର ସମାଧାନ ନ ହେବ, ହଜାରରୁ ହଜାର ଲୋକ ଡକା ହେବ। ଭାରତୀୟ ଜନତା ପାର୍ଟି ଜିଲ୍ଲା ତରଫରୁ, ଯୁବମୋର୍ଚ୍ଚା ତରଫରୁ, ଜିଲ୍ଲା ତରଫରୁ ଡକା ହେବ। ଏଇ ରାଜରାସ୍ତା ଅବରୋଧ ଜୋରଦାରରେ କରାହେବ।
ତେବେ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ ଏବଂ ବିଡ଼ିଓଙ୍କୁ ଦାବିପତ୍ର ଦେବା ପରେ ହଠାତ୍ ରାଜରାସ୍ତାରୁ ଓହରି ଆନ୍ଦୋଳନ ସ୍ଥଗିତ ରଖାଯାଇଛି। ତେବେ କୁକୁଡ଼ାଖଣ୍ଡରୁ କ୍ୟାମେରା ପର୍ସନ କାଳୀ ପ୍ରସାଦ ମହାନ୍ତିଙ୍କ ସହ।